ଦେବା ପାଇଁ ରାହୁଳ ଗାନ୍ଧୀକୁ 30 ଘଣ୍ଟା ଜେରା କଲେ। ରାହୁଳ ଗାନ୍ଧୀ ସେଦିନ ଅନୁରୋଧ କରିଥିଲେ, ଆପଣ ଆଉ ଯେତେ ସମୟ ନେବେ ନିଅନ୍ତୁ, 25 ଘଣ୍ଟା ପରେ, କିନ୍ତୁ ଆଜି ସାରି ଦିଅନ୍ତୁ, ମୋ ମା ଅସୁସ୍ଥ। ଶୁଣିଲା ନାହିଁ, କହିଲେ କାଲି ହେବ। ତାପରଦିନ 5 ଘଣ୍ଟା କଲେ, ସମୁଦାୟ 30 ଘଣ୍ଟା ଜେରା କଲେ ଏବଂ କିଛି ସେଥିରୁ ମିଳିଲା ନାହିଁ। ସୋନିଆ ଗାନ୍ଧୀ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସାମ୍ବାଦିକ, ଚତୁର୍ଥ ସ୍ତମ୍ଭ ଭାରତବର୍ଷର, ଆପଣମାନଙ୍କ ଜରିଆରେ ସାରା ଭାରତବାସୀକି ଜଣାଇଦେଲା ତାଙ୍କୁ କରୋନା ହେଇଛି, ହସ୍ପିଟାଲାଇଜଡ। ସେତେବେଳେ ଦେଇଥିଲେ, ଅନୁରୋଧ ପରେ ତାକୁ ଘୁଞ୍ଚେଇଲେ ଏବଂ ଏଭଳି ଏକ ଦେଶ ସମୟ ସ୍ଥିର କଲେ ଯେଉଁଦିନ ଭାରତବର୍ଷର ରାଷ୍ଟ୍ରପତିଙ୍କର ଗଣତି ହେଉଛି। ଚିନ୍ତା କରନ୍ତୁ, ସମସ୍ତେ ବ୍ୟସ୍ତ ଯେ ଏ ଦେଶ କ'ଣ, କିଏ ଯାଉଛି ରାଇସିନା ହିଲ୍। ଆମେ ତ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ। ଦ୍ୱିତୀୟ କଥା ହେଲା, ପାର୍ଲାମେଣ୍ଟ ଚାଲିଛି, ସେଇ ସମୟରେ ଏପଟେ ସେ ଅସୁସ୍ଥ, ଗୋଟେ ରୁମ୍ରେ ଖଟଟେ ପକାଇ ଗଦିଟେ ପକାଇ ଅପେକ୍ଷା କଲା ଇଡି, କିନ୍ତୁ ତାଙ୍କ ପାଖରୁ ମଧ୍ୟ କିଛି ମିଳିଲା ନାହିଁ। 3 ଘଣ୍ଟାରେ ଛାଡ଼ିଦେଲା, ପୁଣି କହୁଛି 25ରେ କରିବ। ଏଥିଲାଗି ଆମର କାର୍ଯ୍ୟକ୍ରମ, ଭାରତବର୍ଷର କଂଗ୍ରେସ ଲୋକ ଗାନ୍ଧୀ ପରିବାର ସାଥିରେ ଅଛନ୍ତି, ସେଥିପାଇଁ ଆମେ କାଲି ରାଜଧାନୀରେ କରିଥିଲୁ, ସବୁ ରାଜଧାନୀ ଭାରତବର୍ଷର ସବୁ ରାଜ୍ୟର ରାଜଧାନୀରେ ହେଇଥିଲା। ଆଜି ମଧ୍ୟ ସାରା ଭାରତବର୍ଷରେ ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ କଲେକ୍ଟରେଟ୍ ସାମ୍ନାରେ ପ୍ରତିକ୍ରିୟାତ୍ମକ ହେଇଛି। ଆମେ ୟାକୁ ବହୁଳ ଭାବରେ କରିନାହୁଁ ଏଇଥିପାଇଁ ଆଜି ଯେ ପ୍ରତିକ୍ରିୟାତ୍ମକ ହେଉଛି। ଏହାପରେ ଆମର କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗାଦିଚ୍ୟୁତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେମାନେ ବିଶ୍ରାମ ନେବୁ ନାହିଁ। କଂଗ୍ରେସ ଲୋକ ବିଶ୍ରାମ ନେବୁ ନାହିଁ। ଆମେ ମଧ୍ୟ ଆପଣ ଭାଇମାନଙ୍କୁ ନିବେଦନ କରୁଛି, ଆପଣମାନେ ଆମେ ଯେଉଁ ସତ କଥା କହୁଛୁ ତାକୁ ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଦରଦାମ ବୃଦ୍ଧିରୁ ଆଖି ହଟେଇବା ପାଇଁ, ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ବାଲାଙ୍କର ଆଖି ହଟେଇବା ପାଇଁ ସୋନିଆ ଗାନ୍ଧୀଙ୍କ ଉପରେ ଏ ଚାପ।